କନ୍ଧମାଳ ଉପନିର୍ବାଚନରେ ବିଜେଡି ବିରୋଧରେ ବିଦେଶିନୀଙ୍କୁ ପ୍ରସଙ୍ଗ କରିବେ ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି ବିଜେଡି ପ୍ରାର୍ଥୀ ବିଦେଶିନୀ ଏବଂ ଓଡ଼ିଆ କହି ନପାରିବା ଅଭିଯୋଗ କରିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ଏଭଳି ଅଭିଯୋଗ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି ଦୁଇ ପ୍ରମୁଖ ବିରୋଧୀ। ବିଜେପି କହିଛି, ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନେପାଳ ଜନ୍ମିତ ଓ ସେ ଓଡ଼ିଆ ଜାଣିନାହାନ୍ତି।
ଯାହାଙ୍କୁ ପ୍ରାର୍ଥୀ କଲେ ସେ ନେପାଳର। ବିଜେପି ଏ କଥାକୁ ଲୋକଙ୍କ ପାଖରେ ରଖୁଛି, କାରଣ ସେ ପ୍ରାର୍ଥୀ ଯିଏ ହେଇଛନ୍ତି ସେ ଓଡ଼ିଆ ପଦେ କହିପାରୁନାହାନ୍ତି। ସେ ଲୋକଙ୍କୁ କୋଉ ଭାଷାରେ ବୁଝେଇବେ, କୋଉ ଭାଷାରେ ନିବେଦନ କରିବେ ମୋତେ ଭୋଟ ଦେବା ପାଇଁ? ବିଜେଡି ସରକାରରେ ଥାଇକିରି ଯେଉଁମାନେ ବି ଆଜି ଯାଇକିରି ସେଠି କନ୍ଧମାଳରେ ଡେରା ପକେଇଛନ୍ତି, ସମସ୍ତେ ପ୍ରାୟ ଶତକଡ଼ା 90 ଭାଗ ନେତା ତାଙ୍କ ଦଳର ପ୍ରାୟ ଜାଲିଆତିରେ ସମ୍ପୃକ୍ତ।
କଂଗ୍ରେସ ମଧ୍ୟ ପ୍ରତ୍ୟୁଷାଙ୍କୁ ବିଦେଶିନୀ କହିବା ସହ ନିଜ ପ୍ରାର୍ଥୀଙ୍କ ପାଇଁ ମାଟିର ପୁଅ ନାରା ଦେଇ ଲଢ଼େଇ ମଇଦାନକୁ ଓହ୍ଲାଇଛି।
ବିଜେଡିରୁ ଯାହାକୁ ପ୍ରାର୍ଥୀ କରିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ବିଦେଶିନୀ କହିଲେ ଚଳିବ। ସେ ତାଙ୍କର ସେ ନିର୍ବାଚନ ମଣ୍ଡଳୀର ସମ୍ପର୍କ ନାହିଁ, ସେ ନୟାଗଡ଼ ଜିଲ୍ଲାର ଲୋକ। ଲୋକଙ୍କ ପ୍ରସଙ୍ଗ କଂଗ୍ରେସର ପ୍ରସଙ୍ଗ, କଂଗ୍ରେସ ପ୍ରସଙ୍ଗ କରିବା ପୂର୍ବରୁ ଲୋକ ଭୋଟର ପ୍ରସଙ୍ଗ କରିସାରିଲେଣି। Son of the soil is the candidate and the candidate is a candidate who can fight the election and he is acceptable candidate.
BJP ଓ କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେଡି। ପ୍ରତ୍ୟୁଷା ଓଡ଼ିଆରେ ପ୍ରଚାର କରୁଛନ୍ତି ବୋଲି ଦଳ କହିଛି। ଏହାସହ ବିକାଶର ଭାଷାରେ ବିଜେଡି ଲଢ଼େଇ କରି ବିଜୟୀ ହେବ ବୋଲି ଦଳ ଯୁକ୍ତି ରଖିଛି।
ଓଡ଼ିଆରେ ସେ ବି ନିବେଦନ କରିଛନ୍ତି। ତେଣୁ ଯେଉଁ ଭାଷା ହେଉଛି ଲୋକ ବୁଝୁଛନ୍ତି, ସେ ହେଉଛି ଡେଭଲପମେଣ୍ଟର ଭାଷା। ଲୋକ ବୁଝୁଛନ୍ତି ଯେ ଆମ ପାଇଁ ବିକାଶର ଭାଷା କେଉଁଟା, ଏବଂ ସେ ବିକାଶର ରାସ୍ତା ହେଉଛି ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ନେତା।
ସେପଟେ ସୋମବାର ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ସମୀର କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ଏବେ ଚୂଡ଼ାନ୍ତ ମଇଦାନରେ ରହିଲେ 7 ଜଣ ପ୍ରାର୍ଥୀ। ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି ହାଇକୋର୍ଟରେ ହୋଇଛି। ତେବେ କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପ୍ ସହ ଲିଙ୍କ ଅଭିଯୋଗରେ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପୂର୍ବରୁ ସିବିଆଇ ଜେରା କରିବା ସହ ତାଙ୍କ ଘରେ ବି ରେଡ୍ କରିଥିଲା।
ଆଜି ଶୁଣାଣି ସରିଗଲା, ଜଜମେଣ୍ଟ ରିଜର୍ଭ ରଖିଛନ୍ତି ମାନ୍ୟବର କୋର୍ଟ। ସେମାନେ ଗୋଟେ ସିଡି ସିଡି ବୋଲି ଚିତ୍କାର କରୁଛନ୍ତି, ସେ ସିଡି ଏଭିଡେନ୍ସରେ ଆଡମିସିବୁଲ୍ ନୁହେଁ। ତାଙ୍କ ବିରୁଦ୍ଧରେ କୌଣସି ଆପାତତଃ ପ୍ରମାଣ ନାହିଁ, ଯେଉଁଥିପାଇଁ କି ସେ ତାକୁ ଆରେଷ୍ଟ କରିବା ପାଇଁ ସିବିଆଇ ଏତେ ତତ୍ପରତା ପ୍ରକାଶ କରିବ।
ଚିଟ୍ଫଣ୍ଡ ଦୁର୍ନୀତି ନେଇ ସିବିଆଇ ତନାଘନା ଜାରି ରହିଛି। ଅନୁଗୁଳ ଅମଳାପଡ଼ାରେ ଥିବା ସିସୋର ଅଫିସରେ ସିବିଆଇ ଟିମ୍ ପହଞ୍ଚି ଛାନଭିନ୍ କରିଛନ୍ତି। ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସିସୋରର ଏହି ଅଫିସକୁ ସିଲ୍ କରାଯାଇଥିଲା। ମେ 2011ରେ ମିନତୀ ନାମକ ଜଣେ ମହିଳାଙ୍କ ଘରକୁ ଭଡ଼ା ସୂତ୍ରରେ ନେଇ ଅଫିସ ଖୋଲିଥିଲା। ତେବେ ଚିଟ୍ଫଣ୍ଡ ଦୁର୍ନୀତି ପଦାକୁ ଆସିବା ପରେ ଗତବର୍ଷ ମେ ମାସରେ ଏହି କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଥିଲା। ଏନେଇ ମିନତୀ ଗତ ଏପ୍ରିଲ ମାସରେ ଘର ହସ୍ତାନ୍ତର ପାଇଁ ହାଇକୋର୍ଟରେ ଅପିଲ କରିଥିଲେ। ସିଲ୍ ହୋଇଥିବା ଅଫିସ ଯାଞ୍ଚ କରିବା ପରେ ଘରକୁ ମିନତୀଙ୍କୁ ହସ୍ତାନ୍ତର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ସିବିଆଇ ଟିମ୍ ସେଠାରେ ଛାନଭିନ୍ କରିଛନ୍ତି।
ଯେହେତୁ ତାଙ୍କ ଘର ପଡ଼ି ରହିଛି, ଅନ୍ନେସେସରି ପଡ଼ି ରହିଛି, ସେ ଲସ୍ରେ ରହୁଛନ୍ତି, ତେଣୁକରି ଏଇଟା ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଆଜି ସିବିଆଇ ଆସି ଦେଖା ଚାହାଁ କରି ତାଙ୍କୁ ଘରଟା ହ୍ୟାଣ୍ଡ ଓଭର କରିବ, ଆଉ ଜିନିଷପତ୍ର ତକ ହାଉସ୍ ଓନରକୁ ହ୍ୟାଣ୍ଡ ଓଭର କରିବ ଅର୍ ସିସୋର ଏମଡିକି ହ୍ୟାଣ୍ଡ ଓଭର କରିବ।
25,000 ଟଙ୍କା ଏଗ୍ରିମେଣ୍ଟ 22,500 ଦେଉଥିଲା, କିନ୍ତୁ ସେଇଟା ବି ସେ ଇନକମ୍ ଟ୍ୟାକ୍ସ TDS କାଟିନି ଗଲା। ତାକୁ ନୋଟିସ୍ ଦେଇ ଦେଇ 7ଟା 8ଟା ନୋଟିସ୍, ତାକୁ 3 ତାରିଖରେ ଖାଲି କରିବାର ଥିଲା ମୋର, 29 ତାରିଖରେ କ୍ରାଇମ୍ ବ୍ରାଞ୍ଚ ଆସିକିରି ତାକୁ ସିଲ୍ କର। ପିଟିସନ୍ ଥିଲା ମୋର ଘରଟା ଇଏରେ ଇଲିଗାଲି କ୍ରାଇମ୍ ବ୍ରାଞ୍ଚ ସିଲ୍ କରି ରଖିଛି।
ଶାନ୍ତି ଶୃଙ୍ଖଳାରେ ଛାତ୍ର ସଂସଦ ନିର୍ବାଚନ ପାଇଁ ମତଦାନ ସରିବା ପରେ ଘୋଷିତ ହୋଇଛି ବିଜୟୀ ପ୍ରାର୍ଥୀଙ୍କ ତାଲିକା। ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜେଶ ରାଜ ସ୍ୱାଇଁ ସଭାପତି ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ପାଦକ ହୋଇଛନ୍ତି ସୂର୍ଯ୍ୟକାନ୍ତ ସାହୁ।
ବାଣୀବିହାରର ଧର୍ମରେ ଜୟ ହେଇଛି ଆଉ କର୍ମରେ ହିଁ ବାଣୀବିହାର ପିଲା ବିଶ୍ୱାସ କରନ୍ତି, ଆଜି ସେଟା ପ୍ରମାଣିତ ହେଇଯାଇଛି। ବିଶେଷ ଭାବେ ଶ୍ରେୟ ଦେବାଯାଏ ଯୋଉ ବଡ଼ ଭାଇ ମାନେ, ବଡ଼ ଭାଇ ମୋତେ ପଥ ପ୍ରଦର୍ଶକ ଥିଲେ, ଆଉ ନିଶ୍ଚିତ ଶ୍ରେୟ ଦେବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, କର୍ତ୍ତୃପକ୍ଷକୁ, ଆଉ ବିଶେଷ ଭାବେ ଧନ୍ୟବାଦ ଦେବି ଯେ ମୋ ଭାଇ ଭଉଣୀ ମୋ ଅନ୍ତରର କଥାକୁ ବୁଝିଛନ୍ତି, ତାଙ୍କର କଥାକୁ ସେୟାର କରିଛନ୍ତି, ଆଉ ସେମାନଙ୍କୁ ଯୋଉ ବିଶ୍ୱାସ ଦେଇଛନ୍ତି ମୋତେ, ମୁଁ ନିଶ୍ଚିତ ଭାବରେ ତାକୁ ସାକାର କରିବି ନିଶ୍ଚିତ ଭାବରେ।
କଟକ ରେଭେନ୍ସା କଲେଜର ସଭାପତି ଭାବେ ସ୍ଥିତପ୍ରଜ୍ଞ ଦାସ ଓ ସମ୍ପାଦକ ଭାବେ ପ୍ରମୋଦ କୁମାର ପତି ନିର୍ବାଚିତ ହୋଇଛନ୍ତି। ସେହିପରି ଜେକେବିକେ କଲେଜର ପ୍ରଦୀପ ବାହାଦୁର ଶାହା ସଭାପତି ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ତୁଷାର ରଞ୍ଜନ ବିଶ୍ୱାଳ ନିର୍ବାଚିତ ହୋଇଛନ୍ତି। ଖ୍ରାଇଷ୍ଟ କଲେଜରେ ସଭାପତି ପ୍ରଭାତ ରାଉଳ ଓ ସମ୍ପାଦକ ଭାବେ ଦେବାଶିଷ ସାମନ୍ତରାୟ ବିଜୟୀ ହୋଇଛନ୍ତି। ସେହିଭଳି ରାଜଧାନୀର ଅନ୍ୟତମ ପ୍ରମୁଖ କଲେଜ ରମାଦେବୀ ମହିଳା କଲେଜରେ ସ୍ୱସ୍ତିପ୍ରିୟା ଦାସନାୟକ ସଭାପତି ନିର୍ବାଚିତ ହୋଇଛନ୍ତି।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମେତ ସରକାରୀ ମହିଳା ମହାବିଦ୍ୟାଳୟ, ଜିଏମ୍ କଲେଜ ଓ ଅନ୍ୟ କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସରିଛି। ସରକାରୀ ଓମେନ୍ସ କଲେଜର ସଭାପତି ଭାବେ ସୁମନ ବହିଦାର ନିର୍ବାଚିତ ହୋଇଥିବା ବେଳେ ଜିଏମ୍ କଲେଜରେ ଛାତ୍ର ସଂସଦ ସଭାପତି ଭାବେ ମିଲନ କୁମାର ହୋତା ନିର୍ବାଚିତ ହୋଇଛନ୍ତି। ସେହିପରି ରାଉରକେଲା ସହରର 10ଟି କଲେଜରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ସବୁ କଲେଜରେ ଫଳାଫଳ ପ୍ରକାଶ ପାଇଛି। ମ୍ୟୁନିସିପାଲ କଲେଜର ଐଶ୍ୱର୍ଯ୍ୟା ମହାନ୍ତି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ବ୍ରହ୍ମପୁର ସହରର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦୁର୍ଗା ପ୍ରସାଦ ଦାସ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନରେ ଦୀପକ କୁମାର ପ୍ରଧାନ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଜିର ମତଦାନ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ବୁଥରେ ପହଞ୍ଚି ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଦଶହରାର ଫେଷ୍ଟିଭ ମୁଡ୍କୁ ଦୁଇଗୁଣ କରିଛି ସରକାରୀ ଅଫିସ ଛୁଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ପୁରା 7 ଦିନ ଛୁଟି। ଏହାର ସଠିକ ବିନିଯୋଗ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସରକାରୀ କର୍ମଚାରୀ। ଅକ୍ଟୋବର 1 ମହାସପ୍ତମୀ, 2 ମହାଅଷ୍ଟମୀ ଓ ଗାନ୍ଧୀ ଜୟନ୍ତୀ, 3 ମହାନବମୀ, 4 ଦଶହରା, 5 ରବିବାର, 6 ଇଦୁଲ ଜୁହା ଓ 7 କୁମାର ପୂର୍ଣ୍ଣିମା। ଏକାଥରକେ ସପ୍ତାହ ଛୁଟି ପଡୁଥିବାରୁ ଏଥର କର୍ମଚାରୀଙ୍କ ପୂଜା ପ୍ଲାନ୍ ବି ଜମାଣିଆ।
ଗତଥର ତ it is a natural calamity, ତେଣୁ naturally government for restoration rehabilitation ପାଇଁ ଛୁଟି କ୍ୟାନସଲ୍ କରିଥିଲା। ଆମେମାନେ ସବୁ ସେ କାମରେ ବ୍ୟସ୍ତ ଥିଲୁ, କିନ୍ତୁ ଯେହେତୁ ଛୁଟି ଅଛି ଖୁସି ଲାଗୁଛି। Will spend time with our family.
ଯେଉଁ ମହଲ ଖୋଜୁଥିଲୁ ଆମେ ଗୋଟେ ଆମ କର୍ମମୟ ଜୀବନର ଅବସର ମିଳିବା କଥା, ସେଇଟା ମିଳିନଥିଲା। ଏଥର ଗୋଟେ ଲମ୍ବା ଛୁଟି ମିଳିଛି 7 ଦିନ। ପ୍ରତ୍ୟେକ କର୍ମଚାରୀ ନିଶ୍ଚିତ ଆନନ୍ଦ କରିବେ।
ହାଇକୋର୍ଟର ବି ଲମ୍ବା ଛୁଟି, ପୁରା 13 ଦିନ। ଅକ୍ଟୋବର 1ରୁ 10 ଯାଏଁ ହାଇକୋର୍ଟର କ୍ୟାଲେଣ୍ଡର ଅନୁସାରେ ଛୁଟି। ତାହା ସହ 11 ଓ 12 ଶନିବାର ଓ ରବିବାର ପଡୁଥିବାରୁ ଅକ୍ଟୋବର 13ରେ ଖୋଲିବ ହାଇକୋର୍ଟ। ସେହିପରି ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତନାଘନା ଉପରେ ପଡ଼ିପାରେ ପୂଜା ଛୁଟିର ପ୍ରଭାବ। ଏବେ ରବିବାର ବି ଖୋଲା ରହୁଛି ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସ। କିନ୍ତୁ ଦଶହରା ଛୁଟି ଆରମ୍ଭ ହେବାକୁ ଯାଉଥିବାରୁ ତଦନ୍ତରେ ସାମୟିକ ବ୍ରେକ୍ ଲାଗିପାରେ। ବିଭିନ୍ନ ବ୍ୟାଙ୍କ ମଧ୍ୟ ଭିନ୍ନ ଭିନ୍ନ ଦିନ ଛୁଟି ରହିବ। ତେଣୁ ବ୍ୟାଙ୍କ କାରବାର ଓ ବ୍ୟବସାୟ ମଧ୍ୟ ପ୍ରଭାବିତ ହେବ। ଏଣିକି ଆପଣ ଅନଲାଇନରେ ପଢ଼ିପାରିବେ ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ 40,000 ତାଳପତ୍ର ପୋଥି। ଦେଶର ପ୍ରଥମ ଇ ପୋଥି ବ୍ୟବସ୍ଥାକୁ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶା ତାଳପତ୍ର ପୋଥି ଦେଶ ବିଦେଶରେ ତ ପହଞ୍ଚିବ, ତାହା ସହିତ ଗବେଷକ ମଧ୍ୟ ଲାଭବାନ ହେବେ। ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ହୋଇ ରହିଛି 40,000 ବିରଳ ତାଳପତ୍ର ପୋଥି। ଏଥିରୁ ଅଳ୍ପ କିଛି ସମସ୍ତେ ଦେଖିବାର ବ୍ୟବସ୍ଥା ଅଛି, କିନ୍ତୁ ଅଧିକାଂଶ ଲକରରେ ସିଲ୍ ହୋଇ ରହିଛି। ଏବେ କିନ୍ତୁ ଘରେ ବସି ଆପଣ ଏସବୁ ବିରଳ ତାଳପତ୍ର ପୋଥି ପଢ଼ିପାରିବେ। ବେଦ, ତନ୍ତ୍ର, ଧର୍ମଶାସ୍ତ୍ର, ଦର୍ଶନ, ଜ୍ୟୋତିଷ, ଆୟୁର୍ବେଦ, ବ୍ୟାକରଣ, ଅଭିଧାନ, ପୁରାଣ, ସଙ୍ଗୀତ ଓ କାବ୍ୟ ଏମିତି 27ଟି ବିଭାଗରେ ତାଳପତ୍ର ପୋଥି ଅନଲାଇନରେ ମିଳିବ।
I am delighted that this portal of the State Museum has been inaugurated today. This will certainly publicize and bring to light the rare manuscripts of our state.
ଉଦ୍ଦେଶ୍ୟ ହେଉଛି ଏହାର ସଂରକ୍ଷଣ, କାରଣ ଅନେକ ଗୁଡ଼ିଏ ପୋଥି ଯଦି ଆମେ ସଂରକ୍ଷଣ କରି ନ ରଖିବା ଆଉ ତାକୁ ଡିଜିଟାଇଜ୍ ନ କରିବା, ଆସ୍ତେ ଆସ୍ତେ କାଳକ୍ରମେ ସେ ନଷ୍ଟ ହେଇଯିବ। ତେଣୁ ଆଗାମୀ ଯେଉଁ ପିଢ଼ି ରହିବେ, ଏହାର ବହୁତ ଗବେଷଣା ଯୁକ୍ତ ମୂଲ୍ୟ ବହୁତ ରହିଛି।
ଇ ପୋଥି ବା ଅନଲାଇନରେ ପୋଥି କ୍ୟାଟାଲଗିଂ ସିଷ୍ଟମ ସାରା ଦେଶରେ ପ୍ରଥମ। ତେବେ ଅନଲାଇନରେ ସମ୍ପୂର୍ଣ୍ଣ ତାଳପତ୍ର ପୋଥି ବ୍ୟବହାର କରିବାକୁ ଆପଣଙ୍କୁ ଅଳ୍ପ କିଛି ଦେୟ ଦେବାକୁ ପଡ଼ିବ। ରିସର୍ଚ୍ଚ ପାଇଁ ବି କପି ଆପଣ ନେଇପାରିବେ।
ବିଜେପିରେ ଯୋଗଦେଲେ କନ୍ଧମାଳରେ କୁଇ ସମାଜ ନେତା ଲମ୍ବୋଦର କହଁର। ଭୁବନେଶ୍ୱର ବିଜେପି ମୁଖ୍ୟାଳୟରେ ଦଳର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅନ୍ୟ ନେତାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ଲମ୍ବୋଦର କୁଇ ସମାଜ ସମନ୍ୱୟ ସମିତିର ସମ୍ପାଦକ ଅଛନ୍ତି। 2014 ନିର୍ବାଚନରେ ସେ କନ୍ଧମାଳ ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ। ତେବେ କିଛିଦିନ ପୂର୍ବରୁ ସେ ରାଜ୍ୟ ବିଜେପି ସଭାପତିଙ୍କୁ ଭେଟି କନ୍ଧମାଳ ଆସନ ଉପନିର୍ବାଚନରେ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଏହି ଆସନରେ ଜିଲ୍ଲାର କୌଣସି ପ୍ରାର୍ଥୀଙ୍କୁ ସୁଯୋଗ ଦିଆଗଲେ ସେ ତାଙ୍କୁ ସମର୍ଥନ କରିବେ ବୋଲି କହିଥିଲେ। ତେବେ ଲମ୍ବୋଦର ବିଧିବଦ୍ଧ ନିଜ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ପେସାରେ ଆଇନଜୀବୀ ଲମ୍ବୋଦର ଦୀର୍ଘବର୍ଷ ହେବ କୁଇ ସମାଜର ନେତୃତ୍ୱ ନେଇ ଆସୁଛନ୍ତି। ଲମ୍ବୋଦର ଯୋଗଦେବା ପରେ କନ୍ଧମାଳରେ ଦଳ ଶକ୍ତିଶାଳୀ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଯେଉଁମାନେ ଆଜି ବିଜେଡି ସରକାରରେ ଥାଇକିରି ଯେଉଁମାନେ ବି ଆଜି ଯାଇକରି ସେଠି କନ୍ଧମାଳରେ ଡେରା ପକେଇଛନ୍ତି, ପ୍ରାୟ ଜାଲିଆତିରେ ସମ୍ପୃକ୍ତ। ଏମିତି ଏକ ଅବସ୍ଥା ସୃଷ୍ଟି ହେଇଛି। ନହେଲେ ଏତେ ସଂଖ୍ୟାରେ ଏଭଳି ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଆଦିବାସୀ ସମାଜ, କୋଇ ସମାଜ, ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନେ ଏବଂ ପ୍ରତିଷ୍ଠିତ ନେତାମାନେ ତାଙ୍କ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇନଥାନ୍ତେ।
ଆମେ ଆଜି ଆମକୁ ବହୁତ ବାଧିଛି। ମୁଁ ଜଣେ ସ୍ୱାଭିମାନ ଲୋକ ହିସାବରେ ମୋର ଜିଲ୍ଲାର ସ୍ୱାଭିମାନ ପାଇଁ ବା ଆମର ଯେଉଁ ଦୁସ୍ଥ ଲୋକ, ତଳ ଲୋକଙ୍କର ଯେଉଁ ଅବସ୍ଥା କରିଛନ୍ତି ଏ ସରକାର, ତାଙ୍କ ମୋ ଦେହରେ ଗଲାନି। ତେଣୁ ମୁଁ ଗୋଟେ ପ୍ଲାଟଫର୍ମ ଖୋଜିଲି, କେଉଁ ପ୍ଲାଟଫର୍ମ ଗଲେ ଏ ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼ିପାରିବି। ତ ଯେମିତି ଭାବରେ ନିର୍ଦ୍ଦେଶ ଦେବେ, ଆମେ ସେଇଭଳି ଭାବରେ ଲଢ଼େଇ କରି ବିଜେପିର ପ୍ରାର୍ଥୀକୁ ଜିତାଇବା ପାଇଁ କନ୍ଧମାଳରେ ଆମେ ପ୍ରୟାସ କରିବୁ, ନିଶ୍ଚିତ ଭାବରେ କରିବୁ।
ଚିଟ୍ଫଣ୍ଡ ଠକେଇ ଲିଙ୍କ ଅଭିଯୋଗରେ କିଛିଦିନ ତଳେ ସିବିଆଇ ଚଢ଼ାଉ ହୋଇଥିବା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଏଥିରେ ବ୍ୟାଙ୍କ ସମ୍ପାଦକଙ୍କ ଚାମ୍ବରର ସମସ୍ତ ଜିନିଷ ପୋଡ଼ିଯାଇଛି, ଯେଉଁଥିରେ କମ୍ପ୍ୟୁଟର, ସ୍କାନର ଓ ପ୍ରିଣ୍ଟର ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଛି। ସୋମବାର ସକାଳେ ବ୍ୟାଙ୍କ ଖୋଲିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଥିଲା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୁରୀରେ ଶ୍ରୀଜୀଉଙ୍କ ନବକଳେବର ସହ ଜଡ଼ିତ କାକଟପୁର ମା ମଙ୍ଗଳାଙ୍କ ପୀଠ ଓ ଦେଉଳି ମଠର ସ୍ଥିତି ଅନୁଧ୍ୟାନ କଲା ନବକଳେବର କମିଟି। କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏ ଦୁଇ ସ୍ଥାନର ଭିତ୍ତିଭୂମିର ବିକାଶ ନେଇ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ନବକଳେବର ପାଇଁ ଦାରୁ ସଂଗ୍ରହ ପୂର୍ବରୁ ସେବାୟତମାନେ କିଛିଦିନ ପାଇଁ ଦେଉଳି ମଠରେ ଅବସ୍ଥାନ କରିବାର ପରମ୍ପରା ରହିଛି। ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପାଇବା ପରେ ଏହିଠାରୁ ବିଗ୍ରହମାନଙ୍କ ଠିକଣା ପାଇ ସେବାୟତମାନେ ଦାରୁ ସଂଗ୍ରହରେ ବାହାରିଥାନ୍ତି। ତେଣୁ ନବକଳେବର ପୂର୍ବରୁ ଏହି ସ୍ଥାନର ବିକାଶ କରାଯାଇନଥିବାରୁ ସେବାୟତ ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତୁରନ୍ତ ଏସବୁ ସ୍ଥାନର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କମିଟିର ଅଧ୍ୟକ୍ଷ କହିଛନ୍ତି। ପ୍ରସିଦ୍ଧ ଶୈବପୀଠ ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣି ମନ୍ଦିରକୁ ଭକ୍ତମାନେ ବିଭିନ୍ନ ସମୟରେ ପ୍ରଦାନ କରିଥିବା ଦାନ ଅର୍ଥ ତୋଷାରପାତ ଅଭିଯୋଗ କରି ସେବାୟତଙ୍କ ପକ୍ଷରୁ ପୋଲିସରେ ଏତଲା। ସେବାୟତଙ୍କ ଅଭିଯୋଗ, ଗତ ସପ୍ତାହରେ ମନ୍ଦିରର ଅଡିଟ୍ ଚାଲିଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଅସହଯୋଗ କରାଯାଇଥିଲା। ତା ସହ ବର୍ଷ ବର୍ଷର ହିସାବ ମଧ୍ୟ ଠିକ୍ରେ ଦିଆଯାଇନଥିଲା। ଫଳରେ ଅଡିଟ୍ ଦଳ ଫେରିଯାଇଥିଲେ। ଏଭଳି ସମୟରେ ମନ୍ଦିର ପରିସରରେ ଏକ ସ୍ଥାନରେ ବହୁ ରସିଦ ବହି ମଧ୍ୟ ପୋଡ଼ାଯାଇଥିବା ଦେଖିବାକୁ ମିଳିଥିଲା। ଏସବୁ ରସିଦ ଭକ୍ତଙ୍କ ନାଁରେ କଟାଯାଇଛି। ପୋଲିସ ଏତଲାକୁ ଗ୍ରହଣ କରିଛି। ତେବେ ଏନେଇ ମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆୟ ହେଉଛି, ଧାନ, କିରୋସିନି, ପିତ୍ତଳ, ସୁନା, ରୂପା ବିଭିନ୍ନ ସଂସ୍ଥାରୁ ଯେଉଁ ଆୟ ହେଉଛି ବା ବାବାଙ୍କର ଯେଉଁ ମାନସିକ ପଇସା ଆୟ ହେଉଛି, ତାକୁ ଦୁର୍ନୀତି ବୋଲି ଆମେ ଭାବିଥିଲୁ। ଯାହାକି ଆଜି ସେ ପ୍ରମାଣ କରିଦେଇଛନ୍ତି ଯେ ପ୍ରଶାସନ ଯେଉଁ ପୋଡ଼ି ଘଟଣାକୁ ନେଇକି ଯେଉଁ ଆମେ ଆସନ୍ତା ଗତକାଲି ଯେଉଁ ମନ୍ଦିର ପୁଷ୍କର ଫୁଲ ଉଦ୍ୟାନ ଯାଇଥିଲୁ, କେତେକ ସେବା ଯାଇଥିଲେ ଫୁଲ ତୋଳିବାକୁ, ଦେଖିବାକୁ ଗଲେ ଯେ ବାବାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ସେ ଜାଗାରେ ପୋଡ଼ା ହେଇକି ପଡ଼ିଛି।
କାହାର ଉପସ୍ଥିତିରେ ପଢ଼ା ହେଇଛି? ପର୍ଟିକୁଲାରଲି ସେମାନେ କହୁଛନ୍ତି ଯେ ଏମାନେ କାହାର ଟ୍ରଷ୍ଟି ବୋର୍ଡ଼ର ଏ ପ୍ରଶାସନ ପକ୍ଷରୁ କାହିଁକି ପୋଡ଼ାଗଲା, ଆମେ ସେଥିପାଇଁ ଚାହୁଁଛୁ କାହା ଦ୍ୱାରା ପୋଡ଼ା ହେଲା, ଏଇଠି ତାଙ୍କର ଗୁହାରି।
କେନ୍ଦ୍ରାପଡ଼ା ପୌର କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। କଂଗ୍ରେସ ନେତା ଗଣେଶ୍ୱର ବେହେରା ଏହାର ନେତୃତ୍ୱ ନେଇଥିଲେ। ଆରଟିଆଇ ମାଧ୍ୟମରେ ମିଳିଥିବା ତଥ୍ୟରୁ ଦୁର୍ନୀତି ହୋଇଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ାର ପିଡି ଡିଆରଡିଏ କାର୍ଯ୍ୟାଳୟ କର୍ମଚାରୀ କମଳ ରଥଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତାଙ୍କ ସରକାରୀ ବାସଭବନ ସହ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ହୋଇଥିଲା। ଯାଜପୁର ରୋଡ ପୋଲିସ ଏକ ଆନ୍ତଃରାଜ୍ୟ ଗାଡ଼ି ଲୁଟେରା ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ 3ଟି କାର ଜବତ ହୋଇଛି। ଗାଡ଼ି ଭଡ଼ାରେ ନେଇ ଏମାନେ ଡ୍ରାଇଭରକୁ ଆକ୍ରମଣ କରି ଫୋପାଡ଼ି ଦେଇଥିଲେ ଏବଂ ଗାଡ଼ି ଲୁଟି ନେଇଥିଲେ ବୋଲି ପୋଲିସ କହିଛି। ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ବଟନୀ ଡେମନଷ୍ଟ୍ରେଟର ତଥା ଏନ୍ସିସି ଅଧିକାରୀ ସଚିଦାନନ୍ଦ ଜେନା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଅଭିଯୋଗ ହୋଇଛି। ଏନ୍ସିସିରେ ସାମିଲ କରାଇଦେବା ଲାଗି ସେ ଛାତ୍ରଙ୍କଠାରୁ ଲାଞ୍ଚ ନେଉଥିବା ଭିଜିଲାନ୍ସ କହିଛି। ଆଠଗଡ଼ ତିଗିରିଆ ଅଞ୍ଚଳରେ ବେଆଇନ ବାଣ ତିଆରି ଅଭିଯୋଗରେ ପୋଲିସ ଚଢ଼ାଉ କରି ବିପୁଳ ବାଣ ଏବଂ ଏକ ମାଲବାହୀ ଗାଡ଼ି ଜବତ କରିଛି। ତେବେ ଏଥିରେ କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରେ ଗତ 18 ତାରିଖରେ ଜଣେ କନଷ୍ଟେବଲଙ୍କୁ ଗୁଳିମାଡ଼ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ଝାରସୁଗୁଡ଼ା ଭସ୍ମା ଥାନା ଅଞ୍ଚଳରୁ ଗିରଫ କରିଛି। ପୂର୍ବ ଶତ୍ରୁତାରୁ ସେ ଗୁଳିମାଡ଼ କରିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 5 ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷକମାନେ ପ୍ରଥମେ ସହର ପରିକ୍ରମା କରିବା ପରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାତି ପାହିଲେ ଆରମ୍ଭ ହେବ ମା ଜଗତଜନନୀଙ୍କ ଆବାହନ ପାଇଁ ପୂଜାର୍ଚ୍ଚନା। ଆସନ୍ତାକାଲି ଷଷ୍ଠୀ ପୂଜା। ନୂଆ ବସ୍ତ୍ର ସାଙ୍ଗକୁ ସୁନା ରୂପା ଅଳଙ୍କାରରେ ସଜ୍ଜିତ ହୋଇ ପାର୍ଶ୍ୱ ଦେବାଦେବୀଙ୍କ ସହ ଶୋଭା ପାଉଛି ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା। ଦୀର୍ଘ ଏକ ମାସ ଧରି କାରିଗରମାନେ ଚଳାଇଥିବା ପ୍ରସ୍ତୁତି ଶେଷ ହୋଇଛି। ଏବେ ସମସ୍ତଙ୍କ ଅପେକ୍ଷା ମାଙ୍କ ଆଗମନକୁ। ମଙ୍ଗଳବାର ହେଉଛି ଷଷ୍ଠୀ ପୂଜା। ବିଲୁଅ ବରଣୀ କରାଯିବା ପରେ ଆରମ୍ଭ ହେବ ମାଙ୍କ ପୂଜା। ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଚାଲିଛି। ଶାରଦୀୟ ପୂଜା ପାଇଁ ସରିଆସୁଛି ପ୍ରସ୍ତୁତି। ଆଉ ଏହି ପ୍ରସ୍ତୁତିରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସୁଉଚ୍ଚ ତୋରଣ। ଶାରଦୀୟ ପୂଜା ପାଇଁ କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ପ୍ରସ୍ତୁତି। ଗୋଟିଏ ମାସ ଧରି ତୋରଣ ନିର୍ମାଣରେ ଲାଗିଛନ୍ତି କାରିଗରମାନେ। ଦୁର୍ଗା ପୂଜାରେ ପ୍ରମୁଖ ଆକର୍ଷଣ ହୋଇଥିବାରୁ ଦୀର୍ଘ 15 ବର୍ଷ ଧରି ତୋରଣ ପାଇଁ ସ୍ୱତନ୍ତ୍ର ବଜେଟ୍ ରଖି ଆସୁଛି ଖାନନଗର ପୂଜା କମିଟି। ଚଳିତ ବର୍ଷ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏହି ତୋରଣ ପାଇଁ। ମାଲଗୋଦାମ ପୂଜା କମିଟି ପକ୍ଷରୁ ନିର୍ମାଣ ହୋଇଥିବା ତୋରଣର ଆକୃତି ଠିକ୍ ରାଜସ୍ଥାନର ଅମ୍ବର ପାଲେସ୍ ଭଳି। ବାଉଁଶ, ପ୍ଲାଏ ଓ ସୋଲରେ ନିର୍ମାଣ ହୋଇଥିବା ଏହି ତୋରଣ ପାଇଁ ଲାଗିଛନ୍ତି 20ରୁ 30 ଜଣ କାରିଗର। ତୋରଣର ଶେଷ ପର୍ଯ୍ୟାୟରେ କାରିଗରମାନେ ସୋଲ କାମରେ ଲାଗିଛନ୍ତି। ଏହି ତୋରଣ ନିର୍ମାଣରେ ବ୍ୟୟ ହୋଇଛି 6 ଲକ୍ଷ ଟଙ୍କା। ମା ଦୁର୍ଗାଙ୍କ ଶାରଦୀୟ ପୂଜା ପାଇଁ ଏବେ କଟକ ସହରର ଉତ୍ସବ ମୁଖର। ଉତ୍ସବର ଏହି ପରିବେଶକୁ ଆହୁରି ରଙ୍ଗୀନ କରୁଛି ଦାଣ୍ଡିଆର ଆସର। ସହରର ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନୃତ୍ୟର ଆୟୋଜନ କରାଯାଇଛି। କଟକରେ ବସବାସ କରୁଥିବା ମାରୱାଡ଼ି ଓ ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ବେଶ ଧୁମଧାମରେ ମନାଉଛନ୍ତି ନବରାତ୍ରି। ଆଉ ନବରାତ୍ରି ଅବସରରେ ପ୍ରତ୍ୟେକ ସନ୍ଧ୍ୟାରେ ଦାଣ୍ଡିଆ ନୃତ୍ୟରେ ସାମିଲ ହୋଇଛନ୍ତି ଲୋକେ। ଗତ 4 ବର୍ଷ ଧରି ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ମାରୱାଡ଼ି କ୍ଲବରେ ଆୟୋଜିତ ହେଉଥିବା ଦାଣ୍ଡିଆରେ ଭାଗ ନେଉଛନ୍ତି ବିଭିନ୍ନ ସମ୍ପ୍ରଦାୟର ଲୋକେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେଲ୍ ଯାଇଥିବା ଜୟଲଳିତା ଜାମିନ ପାଇଁ କର୍ଣ୍ଣାଟକ ହାଇକୋର୍ଟରେ ଆବେଦନ କରିଛନ୍ତି। କୋର୍ଟ ଏହାକୁ ବିଚାର ପାଇଁ ଗ୍ରହଣ କରିଥିବା ବେଳେ ମଙ୍ଗଳବାର ଏହାର ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି। ମଙ୍ଗଳବାର ଦଶହରା ଛୁଟି ଥିବାରୁ ଜରୁରୀ ମାମଲାର ବିଚାର ପାଇଁ ଥିବା ବେଞ୍ଚରେ ଏହି ମାମଲାର ଶୁଣାଣି ହେବ। ଜୟାଙ୍କ ପକ୍ଷରୁ ବରିଷ୍ଠ ଓକିଲ ରାମ ଜେଠମଲାନୀ ମାମଲାରେ ପ୍ରତିନିଧିତ୍ୱ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟଲଳିତାଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସେପଟେ ଜୟଲଳିତାଙ୍କ ସ୍ଥାନରେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବର୍ତ୍ତମାନର ଅର୍ଥମନ୍ତ୍ରୀ ତଥା ଏଆଇଡିଏମ୍କେର ବରିଷ୍ଠ ନେତା ଓ ପନିରସେଲଭମ। ପନିରସେଲଭମ ପୂର୍ବରୁ 2001ରେ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବେ କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରୀ ତଥା ବରିଷ୍ଠ ଶିବସେନା ନେତା ଅନନ୍ତ ଗୀତେ। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ଭାଙ୍ଗିବା ପରେ ସେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଫେରିବା ପରେ ସେ ତାଙ୍କ ଇସ୍ତଫା ପତ୍ର ପଠାଇବେ ବୋଲି କହିଛନ୍ତି। ମୋଦି ମନ୍ତ୍ରିମଣ୍ଡଳରେ ସେ ଥିଲେ ଏକମାତ୍ର ଶିବସେନା ସଦସ୍ୟ। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଇସ୍ରାଏଲ ପ୍ରତିପକ୍ଷ ବେନିୟାମିନ ନେତନ୍ୟାହୁଙ୍କୁ ଭେଟିଛନ୍ତି। ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ସହିତ ପଶ୍ଚିମ ଏସିଆରେ ଆତଙ୍କବାଦର ସ୍ଥିତି ନେଇ ଦୁଇ ନେତା ଆଲୋଚନା କରିଥିଲେ। ଜାତିସଂଘ ମହାଅଧିବେଶନ ଅବସରରେ ନ୍ୟୁୟର୍କର ପ୍ୟାଲେସ୍ ହୋଟେଲରେ ଏହି ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ବୈଠକ ହୋଇଥିଲା। ନେତନ୍ୟାହୁ ମୋଦିଙ୍କୁ ଖୁବ୍ ଶୀଘ୍ର ଇସ୍ରାଏଲ ଆସିବାକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ୱାର୍ଲଡ ହାର୍ଟ ଡେ ଅବସରରେ ଭୁବନେଶ୍ୱର ଆମ୍ରି ହସ୍ପିଟାଲ ପକ୍ଷରୁ ହେଲ୍ଦି ହାର୍ଟ କ୍ଲବ ଉଦ୍ଘାଟିତ ହୋଇଯାଇଛି। ହାର୍ଟର କିଭଳି ଯତ୍ନ ନେଇହେବ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ହସ୍ପିଟାଲ ପକ୍ଷରୁ ହେଲ୍ଦି ହାର୍ଟ କ୍ଲବ ପ୍ରତିଷ୍ଠା କରାଯାଇଛି। ଆଜିର ଦିନରେ ଯେଉଁମାନେ ମେମ୍ବର ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲ ପକ୍ଷରୁ ଚିକିତ୍ସାରେ ବିଭିନ୍ନ ରିହାତି ମିଳିବାର ବ୍ୟବସ୍ଥା କରାଯାଇଛି। ଏହି ହାର୍ଟ କ୍ଲବକୁ ଉଦ୍ଘାଟନ କରିଥିଲେ ଓଲିଉଡ ଷ୍ଟାର ଅର୍ଚିତା।
ହାର୍ଟ ଆଟାକ୍ ଆଜି କେଉଁ ଏଜ୍ ଗ୍ରୁପକୁ ଛାଡ଼ି ନାହିଁ, କେଉଁ ସେକ୍ସକୁ ବି ଛାଡ଼ି ନାହିଁ। ତେଣୁକରି ଆମର ଆଜି ଏଇ ୱାର୍ଲଡ ହାର୍ଟ ଡେର ମେସେଜ ଏଇଆ ରହିଲା, let's create a healthy heart environment. So therefore ଏଇ ହେଲ୍ଦି ହାର୍ଟ କ୍ଲବରେ ଯେଉଁମାନେ ମେମ୍ବର ହେଇଛନ୍ତି, ସେମାନେ ଆଜି ଗୋଟେ ପ୍ଲେଜ୍ ନେଲେ କି we commit that we'll look after our heart and not only that, we'll look after the heart of our near and dear ones.
My message for the people is to keep their heart healthy by following few tips କି ନିୟମିତ ରୂପରେ ସ୍ୱାଦିଷ୍ଟ ଆଉ ସ୍ୱସ୍ଥ ଖାଦ୍ୟ ଖାଇବେ। That is a Health diet and balanced diet and ନିୟମିତ ରୂପରେ ଏକ୍ସରସାଇଜ କରିବେ।
ଆଜିର ଦିନରେ ବାସ୍ ମନେ ପକାଇଦେବାକୁ ଯେ ଆମର ହାର୍ଟ ଆମରି ହାତରେ ଅଛି, ଆମେ ତାକୁ ପ୍ରୋଟେକ୍ଟ କରିବା। ଆମ ଚାରିପାଖରେ ସମସ୍ତଙ୍କୁ, ଆମ ଫ୍ୟାମିଲି, ଆମ ଫ୍ରେଣ୍ଡସ୍ ସମସ୍ତଙ୍କୁ ବି ସେଇଟା ମେସେଜଟା ଦେବା ଯେ ଆମେ ନିଜେ ସଚେତନ ହେବା ଆଉ ଗୋଟେ ହେଲ୍ଦି ହାର୍ଟ ଏନଭାୟରମେଣ୍ଟ କ୍ରିଏଟ୍ କରିବା।
ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ 85ତମ ଜୟନ୍ତୀ ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଛି ବିଶେଷ ସଙ୍ଗୀତ କାର୍ଯ୍ୟକ୍ରମ ସ୍ୱର ସାମ୍ରାଜ୍ଞୀ ସନ୍ଧ୍ୟା। ସମ୍ବାଦ ପତ୍ରିକା ସମ୍ଭାବନା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଲତା ମଙ୍ଗେଶକର ଗାଇଥିବା ବିଭିନ୍ନ ଲୋକପ୍ରିୟ ସଙ୍ଗୀତ ପରିବେଷଣ କରିଥିଲେ ତପୁ ମିଶ୍ର, ସାଗରିକା ପଟ୍ଟନାୟକ, ଗୌତମ ଗିରି, ଅରବିନ୍ଦ ଦତ୍ତ ଓ ଛନ୍ଦା ମିଶ୍ର। ଉଭୟ ସୋଲୋ ଓ ଡୁଏଟ୍ରେ କଣ୍ଠଶିଳ୍ପୀମାନେ ଗୀତଗୁଡ଼ିକୁ ପରିବେଷଣ କରିଥିଲେ। ଏହି ଅବସରରେ ଯୁବ କଣ୍ଠଶିଳ୍ପୀ ଅରବିନ୍ଦ ଦତ୍ତ, ଅନ୍ତରା ଚକ୍ରବର୍ତ୍ତୀ ଓ ବିଷ୍ଣୁମୋହନ କବିଙ୍କୁ ସ୍ୱର ସାମ୍ରାଜ୍ଞୀ ସମ୍ମାନ ପ୍ରଦାନ କରାଯାଇଥିଲା।